ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁରୁଦେବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଲ୍ ୱିଥ୍ ଆଖିଲ ୱାରିୟର୍ସରେ। ଆଜି ମୁଁ ନେଇକି ଆସିଛି ଜିକେର ସର୍ଟ ନୋଟ୍ସ। ସର୍ଟ ନୋଟ୍ସରେ ଏଇଟା ଗୋଟେ ସିରିଜ୍ ଚାଲିବ। ଏଇ ସର୍ଟ ନୋଟ୍ସରେ ଆପଣମାନେ ସମସ୍ତେ ପାଇପାରିବେ ଜିକେର ସବୁ ସର୍ଟ ଟ୍ରିକ୍ ଆପଣମାନଙ୍କୁ ଦିଆଯିବ। ଆଜି ଆମେ ୟୁଏନ୍ଓର ଡାଟା କିଛି ଦେଇଦେବୁ ସର୍ଟ ନୋଟ୍ର ପ୍ରଥମ ଚାପ୍ଟର। ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, ଆମର ଜାତିସଂଘଟା କେବେ ଆରମ୍ଭ ହେଇଥିଲା ନା 24 ଅକ୍ଟୋବର 1945ରେ ଆରମ୍ଭ କରାଗଲା। ସେକେଣ୍ଡ ବିଶ୍ୱଯୁଦ୍ଧ ସରୁ ସରୁ ଏଇ ଅର୍ଗାନାଇଜେସନଟା ଗଠନ କରାଗଲା। ଏହାର ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁୟର୍କ ସିଟି। ଏଇଟା ନ୍ୟୁୟର୍କ ସିଟି। ଜାତିସଂଘର ଯେଉଁ ନାଁଟା କିଏ ଦେଇଥିଲେ ନା ଫ୍ରାଙ୍କଲିନ୍ ରୁଜଭେଲ୍ଟ ଦେଇଥିଲେ। ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ନାଁଟା, ନାମକରଣଟା କ'ଣ ଫ୍ରାଙ୍କଲିନ୍ ରୁଜଭେଲ୍ଟ କରିଥିଲେ। ଜନ୍ ଡି ରକଫେଲର ଏଇଟା କ'ଣ କରିଥିଲେ ନା ଇଏ ଜମି ଦାନ କରିଥିଲେ। ଏଇ ଯେଉଁ ଆମର ଜାତିସଂଘ ପାଇଁ ଇଏ ଜମି ଦାନ କରିଥିଲେ ଜନ୍ ଡି ରକଫେଲର। ଆକୁ ଫାଷ୍ଟ ୱାର୍ଲଡର ରିଚେଷ୍ଟ ପର୍ସନ ବୋଲି କୁହାଯାଏ। ଆମର ଜାତିସଂଘରେ ଇଣ୍ଡିଆ କେବେ ଯୋଗ ଦେଲା, କେବେ ମାନେ ମେମ୍ବରସିପ୍ ହେଲା? 1945ରେ ହିଁ ଇଣ୍ଡିଆ ଆମର ଜାତିସଂଘରେ ମିଶି ଯାଇଛନ୍ତି ଏବଂ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ 1947ରେ ମିଶିଲେ। ତାହେଲେ ଆମର ଟୋଟାଲ ମେମ୍ବର କେତେ ଅଛି ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନରେ? ୟୁଏନ୍ର ଟୋଟାଲ ମେମ୍ବର ହେଉଛନ୍ତି 193ଟା ମେମ୍ବର ଅଛନ୍ତି। 193 ମେମ୍ବର ହେଲେ ଆମକୁ କୋଶ୍ଚିନ୍ ମୁତାବକ ତ ଲାଷ୍ଟରେ ତିନିଟା ମେମ୍ବର ଆମକୁ ନିହାତି ଜାଣିବା ଦରକାର। ତିନିଟା ହଉ ପାଞ୍ଚଟା ମେମ୍ବର ନିହାତି ଜାଣିବା ଦରକାର। 193, 192, 191, 190, 189, ଏତିକି କଣ୍ଟ୍ରି ଆମକୁ ନିହାତି ଜାଣିବା ଆବଶ୍ୟକ ଅଛି। ଦେଖନ୍ତୁ, ଟୋଟାଲ ମେମ୍ବର ହେଉଛି ଆମ 93, 193। 193 ହେଲେ ଆମର ଲାଷ୍ଟ ପାଞ୍ଚଟାକୁ ମନେ ରଖିବାକୁ ପଡ଼ିବ। କୋଶ୍ଚିନ୍ ଆସିଲେ ସେ ଲାଷ୍ଟ ପାଞ୍ଚଟାରୁ ହିଁ ପଚାରିଥାଏ ଯେ 193 ମେମ୍ବରଟା କେଉଁ କଣ୍ଟ୍ରି ଅବସ୍ଥିତ, ମାନେ କେଉଁ କଣ୍ଟ୍ରି ଜାତିସଂଘରେ ମିଶିଛି। ତ ତେଣୁକରି ଆମକୁ 193 ମେମ୍ବର ଲାଷ୍ଟ ପାଞ୍ଚଟା ନମ୍ବର ମନେ ରଖିବାକୁ ପଡ଼ିବ। ତାହେଲେ 193 ଲାଷ୍ଟ ଏଇଟା କେଉଁ କଣ୍ଟ୍ରି ହେଉଛି? ଏଇଟା ହେଉଛି ସାଉଥ ସୁଦାନ। ସାଉଥ ସୁଦାନ ଏଇଟା କେଉଁଠିର ନା ଆଫ୍ରିକା ମହାଦେଶର। ସେକେଣ୍ଡ ହେଉଛି ମଣ୍ଟିନିଗ୍ରୋ। ଏଇଟା ହେଉଛି କ'ଣ ୟୁରୋପର। ଥାର୍ଡଟା ହେଉଛି ଇଷ୍ଟ ଟିମର। ଏ ହେଉଛି ଆମର ଏସିଆ ମହାଦେଶର। ଥାର୍ଡଟା ହେଉଛି, ଫୋର୍ଥଟା ହେଉଛି ସୁଇଜରଲ୍ୟାଣ୍ଡ। ଇଏ ବି ୟୁରୋପର ମହାଦେଶର। ଲାଷ୍ଟଟା ହେଉଛି ଆମର ତୁଭାଲୁ। ଇଏ ହେଉଛି ଆମର ଅଷ୍ଟ୍ରେଲିଆର ବା ଓସେନିଆ ବୋଲି କହିବେ, ଅଷ୍ଟ୍ରେଲିଆ କିମ୍ବା ଓସେନିଆ କହିବେ। ଏଇ ଯେଉଁ ପାଞ୍ଚଟାରୁ ସେ ଲାଷ୍ଟ ମେମ୍ବର କିଏ ହେଉଛି? ଇଏ କେବେ ହେଇଥିଲା ନା 2011ରେ। ଇଏ କେବେ ହେଇଥିଲା, ମିଶିଥିଲା ନା 2006ରେ। ଏଇ ଦୁଇଟା ମିଶିଥିଲେ 2002ରେ। ଇଏ ମିଶିଥିଲା 1989ରେ। ଏଇଟା ହେଉଛି ଆମର କ'ଣ ଲାଷ୍ଟ ମେମ୍ବରର ଇଏ। ଏଇଟାକୁ ମନେ ରଖିବା କେମିତି? ମନେ ରଖିବା, ଭାବିନିଅ ଏଇଟା ଗୋଟେ ଟି ମେସ୍, ମାନେ ଟି ମେସ୍ କରିଦିଅ। ଟି ମେସ୍, ଟି ମାନେ ଟି ଫର୍ କିଏ ଆସିବ? ତୁଭାଲୁ। ଏମ୍ ଫର୍ କିଏ ଆସିବ? ମଣ୍ଟିନିଗ୍ରୋ। ଇ ଫର୍ କିଏ ଆସିବ? ଇଷ୍ଟ ଟିମର। ଏସ୍ରେ ଗୋଟେ ଆସିବ ସାଉଥ ସୁଦାନ, ଆଉ ଗୋଟେ ଏସ୍ରେ ଆସିବ ସୁଇଜରଲ୍ୟାଣ୍ଡ। ଆପଣ ଏମିତି ବି ମନେ ରଖିପାରିବେ। ମେସ୍ ମାନେ ଟି ମେସ୍, ଟି ମେସ୍ ସର୍ଟକଟ୍ରେ ଟି ମେସ୍ ମନେ ରଖିଦେଲେ ଆପଣ ପାଞ୍ଚଟା ମନେ ରଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଥିଲା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ସର୍ଟ ନୋଟ୍ର ପାର୍ଟ 1। ଆମେ ପାର୍ଟ 2ରେ ଆପଣମାନଙ୍କୁ ଦେବୁ ପ୍ରିନ୍ସିପାଲ ଅର୍ଗାନାଇଜେସନ୍ ଅଫ୍ ୟୁଏନ୍ଓ, ତାର ଲାଙ୍ଗୁଏଜ୍, କ'ଣ କ'ଣ ଲାଙ୍ଗୁଏଜ୍ ୟୁଜ୍ ହେଉଛି ଆଉ କେତେଟା ଲାଙ୍ଗୁଏଜ୍ ୟୁଜ୍ କରାଯାଉଛି, ଅଫିସିଆଲ ଲାଙ୍ଗୁଏଜ୍ କ'ଣ ଅଛି ଆଉ ତାର ଲୋଗୋ କ'ଣ ଅଛି, ତାର ମୋଟୋ କ'ଣ ଅଛି, ଆମେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେବୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।